ଅଛୁଆଁ ଦିଅକୁ ଦେଲି ଛୁଇଁଲୋ, ମୋର ଦେହ ମନ ଗଲା ନଇଲୋ। ଅଛୁଆଁ ଦିଅକୁ ଦେଲି ଛୁଇଁଲୋ, ମୋର ଦେହ ମନ ଗଲା ନଇଲୋ। ଏତେ ବଡ଼ ଭାଗ୍ୟ ଥିଲା ମୋ ଭଙ୍ଗା କପାଳେ, ଏତେ ବଡ଼ ଭାଗ୍ୟ ଥିଲା ମୋ ଭଙ୍ଗା କପାଳେ। ଜାଣି ତ ନଥିଲି ମୁହିଁଲୋ, ସେ ମୋ ଦରିଆ କୂଳିଆ ସାଇଲୋ। ଅଛୁଆଁ ଦିଅକୁ ଦେଲି ଛୁଇଁଲୋ, ମୋର ଦେହ ମନ ଗଲା ନଇଲୋ।
ଆଜିର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟ ଗୁରୁ ଗୁରୁଶ୍ରୀ ପତିତ ପାବନ ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆମେ ବି ବହୁତ ଭଲ ଅଛୁ। ଆଜିର ଆମର ଏଇ ଶୋକୁ ଆସିକି, ସେଟ୍କୁ ଆସିକି କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କର ଜର୍ଣ୍ଣି ବିଷୟରେ ଆମେ ଆଲୋଚନା କରିବା। ବହୁତ ସଂଘର୍ଷ କରିଛନ୍ତି ଏବଂ ସେ ସଂଘର୍ଷର ବାଟ ମଧ୍ୟ ବହୁତ କଷ୍ଟ ଥିଲା। ସେ କଷ୍ଟକୁ ଆପଣ ଭାଙ୍ଗିକି ଆଗକୁ ବଢ଼ିଛନ୍ତି ଆଉ ଆଜି ଜଣେ ସଫଳ ନୃତ୍ୟ ଗୁରୁ। କେମିତି ଥିଲା ସେ ସଂଘର୍ଷର ଚିତ୍ର, ତାହା ଆଜି ଆପଣଙ୍କ ମୁହଁରେ ଆମେ ଶୁଣିବାକୁ ଚାହିଁବୁ। କାରଣ ବାପାଙ୍କର ସହଯୋଗ ବା ସପୋର୍ଟ ବହୁତ ଥିଲା, କିନ୍ତୁ ବାପାଙ୍କୁ ଛାଡ଼ିଦେଲେ ପରିବାର କାହାର ମଧ୍ୟ ଏଥିପ୍ରତି ସେଥିରେ ଆଗ୍ରହ ନଥିଲା କି ସପୋର୍ଟ ନଥିଲା କି ଚାହୁଁନଥିଲେ କି ଆପଣ ଏଇ ଲାଇନରେ ଆଗକୁ ବଢ଼ନ୍ତୁ। ଆଉ କିନ୍ତୁ ସେ ସବୁକୁ ବାଦ ଦେଲେ, ଆପଣ ଆଗକୁ ବଢ଼ିଲେ। କେମିତି ଥିଲା ସେ ସଂଘର୍ଷମୟ ଜୀବନ?
ମୁଁ ଛୋଟବେଳେ ଆଗେ ଡ୍ୟାନ୍ସ କରୁଥିଲି, ସ୍କୁଲରେ ବହୁତ ଡ୍ୟାନ୍ସ କରେ। ବାବାଙ୍କର ଏଇ ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ରତି ଟିକେ ମାନେ ଆଗ୍ରହ ନଥିଲା। ବାବା ଚାହୁଁଥିଲେ ଗୋଟେ ମୁଁ ଏମିତି ଗୋଟେ ଡ୍ୟାନ୍ସ କରେ ଯେ ଯେମିତି ସେଟା ଲୋକଲୋଚନକୁ ଆସିବ, ସେ ଡ୍ୟାନ୍ସ ଦ୍ୱାରା ମୁଁ ଆସିପାରିବି। ସେଥିପାଇଁ ବାବାଙ୍କର ଭାରି ପ୍ରୟାସ ଥିଲା ମୁଁ ମାନେ ଓଡ଼ିଶୀ ନାଚ ପ୍ରତି। ହେଲେ ମୁଁ ତ ସେ ଛୋଟ ଥିଲି, ତ କିଛି ଜାଣିପାରେ ନା ଓଡ଼ିଶୀ। ମୁଁ ଓଡ଼ିଶୀ ଦେଖେ ଯେ ମାନେ ଟିଭିରେ ବାବା ମୋତେ ବସେଇ ଦେଖାନ୍ତି, ଏଇ ଟେକ୍ କେମିତି କେଳୁ ସାର୍ ନାଚୁଛନ୍ତି, ତୁ ସେମିତି ନାଚିବୁ। ମୋତେ ସେ ଯେଉଁ ଓଡ଼ିଶୀ ନାଚ ପ୍ରତି ଏତେ ଆଗ୍ରହ ନଥିଲା। ତାପରେ ବାବା ଦିନେ ମୋତେ ବସେଇକି ବୁଝେଇଲେ, କହିଲେ ତୁ ମଡ଼ର୍ଣ୍ଣ ଡ୍ୟାନ୍ସ ତୁ ଏ ଯେଉଁ କରୁଛୁ, ସେଇଟା କେତେ ଦିନ ପର୍ଯ୍ୟନ୍ତ କରିବୁ? ତୋର ଗୋଟେ ମାନେ ଏଇଟା ଗୋଟେ ଲିମିଟେଡ଼ ଡ୍ୟାନ୍ସ ଥାଏ, ବୟସ ହେଇଗଲେ ତାପରେ ଆଉ ଡ୍ୟାନ୍ସ ହେଇପାରିବନି। ତୁ ନୃତ୍ୟକୁ କେଉଁ ହିସାବରେ ନେବା ପାଇଁ ଚାହୁଁଛୁ? ମୁଁ ମୋ ମାଇଣ୍ଡରେ ସେ ଛୋଟବେଳୁ ଥିଲା ଯେ ମୁଁ ଏମିତି ନୃତ୍ୟ କରିବି ଯେମିତି ମାନେ ଲାଷ୍ଟ ଟାଇମ୍ ମୋ ଜୀବନର ଲାଷ୍ଟ ପର୍ଯ୍ୟନ୍ତ ସେ ନୃତ୍ୟ ମୋ ସହିତ ଜଡ଼ିତ ରହିବ। ତାପରେ ବାବା ସେଠୁ ବୁଝେଇଦେଲେ ଯେ ଏଇ ଯେଉଁ ଓଡ଼ିଶୀ ନୃତ୍ୟ ହେଉଛି ଯେ ତୁ ଯେଉଁ ଜୀବନର ଲାଷ୍ଟ ପର୍ଯ୍ୟନ୍ତ ହିଁ ତୋ ସାଥିରେ ରହିବ, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ ହିଁ ତୋ ସାଥ ରହିବନି, ସେଇଟା ଲିମିଟ୍ ଏଜ୍ ପର୍ଯ୍ୟନ୍ତ ରହିବ। ତାପରେ ମୁଁ ମୋ ମାଇଣ୍ଡରେ ଏଇଟା ସ୍ଥିର କଲି ଯେ ନାଇଁ, ମୁଁ ଓଡ଼ିଶୀ ଶିଖିବି। ଯେତେବେଳେ ବାବା ମୋତେ ନେଇକିରି ଗଲେ, ମୁଁ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ବାବା ମୋତେ ଯେତେବେଳେ ଓଡ଼ିଶୀ ସ୍କୁଲକୁ ନେଇକିରି ଗଲେ, ଆଡ଼ମିସନ୍ କରାଇଲେ, ତ ମୁଁ ଦେଖିଲି ଯେତେବେଳେ ଏ ଯେଉଁ ଗୁରୁମାନେ ମୋତେ ସବୁ ଓଡ଼ିଶୀର ଫାଷ୍ଟ ଏକ୍ସରସାଇଜ୍, ସେ ଯେଉଁ ଏକ୍ସରସାଇଜ୍ ଗୁଡ଼ା ସେଟା ଭାରି ହାର୍ଡ଼ ଏକ୍ସରସାଇଜ୍ ଗୁଡ଼ା ଥିଲା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ମାନେ 2 ଦିନ ଯାଇଛି, ତାପରେ ମୁଁ ମନା କରିଦେଲି, ନାଇଁ ବାବା, ମୁଁ ପାରିବିନି, ସେଟା ଭାରି କଷ୍ଟ ଲାଗୁଛି, ଏକ୍ସରସାଇଜ୍ ଗୁଡ଼ା ବହୁତ ହାର୍ଡ଼। ପୁଣି ବାବା ମୋତେ ବୁଝେଇଲେ, ତୁ ଏଇଟା କରିଗଲେ, ଏକ୍ସରସାଇଜ୍ କରିଗଲେ ତାପରେ ଓଡ଼ିଶୀ ତୋତେ ସହଜ ହେବ ଶିଖିବା ପାଇଁ। ତାପରେ ମୁଁ ମାଇଣ୍ଡରେ ପୁରେଇଲି, ଏକ୍ସରସାଇଜ୍ କରେଇଲି, ଓଡ଼ିଶୀ ଶିଖିଲି। ଓଡ଼ିଶୀ ମୁଁ 6 ବର୍ଷ କାଳ ଶିଖିଲା ଯେତେବେଳେ ମୋତେ 18 ବର୍ଷ ହେଇଥିଲା, +2 ମୋର ଲାଷ୍ଟ ଇୟର୍ ଥିଲା। ମୁଁ ଯେତେବେଳେ ମାନେ ଓଡ଼ିଶୀର 6 ବର୍ଷ ଶିଖିବା ଭିତରେ ମୋ ବାବାଙ୍କର ଡେଥ୍ ହେଇଗଲା। ଯେ ଯେଉଁ ମୁଁ ଯେଉଁ
କିନ୍ତୁ ସେଇ ଟାଇମ୍ ପିରିୟଡ଼ଟା କେମିତି ଆପଣଙ୍କ ପାଇଁ ଥିଲା? କାରଣ ବାପାଙ୍କର ସପୋର୍ଟ ଥିଲା, କିନ୍ତୁ ବାପାଙ୍କୁ ଛାଡ଼ିଦେଲେ ଆଉ କାହାର ବି ସପୋର୍ଟ ନଥିଲା। ତ ଆପଣ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଯାଉଥିବେ, ପୁଣି ପାଠ ପଢ଼ୁଥିବେ, କେମିତି ବାଲାନ୍ସ କରୁଥିଲେ? ଏବଂ ଘରେ ଯେହେତୁ ଆଉ କାହାର ଏ ପ୍ରତି ଏତେଟା ଆଗ୍ରହ ନଥିଲା, ତାକୁ ଆପଣ କେମିତି
ଓଡ଼ିଶୀ ଡ୍ୟାନ୍ସ ହେଉଛି ଗୋଟେ ଫିମେଲ୍ ଭର୍ସନ୍ ଟାଇପ୍ର। ଗୋଟେ ମେଲ୍ ଯେତେବେଳେ ସେ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରେ, ସେଟା ଫିମେଲ୍ ଭର୍ସନରେ ନ ପଶିଲେ ଓଡ଼ିଶୀ ଡ୍ୟାନ୍ସଟା କମ୍ପ୍ଲିଟେଡ଼ କରିପାରେ ନା ଭଲସେ। ଯେହେତୁ ସେ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେଟା ଯେଉଁ ଫିମେଲ୍ ଭର୍ସନ୍ ରହୁଥିଲା ଯେ ମୋତେ ଅନେକ ଲୋକ ବହୁତ କିଛି କଥା କହୁଥିଲେ, ଯେ ଘରେ ବି କହୁଥିଲେ, ବାହାରକୁ ଗଲେ ଏମିତି ଯେ ମୁଁ କମେଣ୍ଟ କରିଛନ୍ତି, ମୁଁ ଘରୁ ବାହାରିନି, ମାନେ ରାସ୍ତାରେ ଚାଲିପାରେ ନା। ମୋତେ ମୋ ସାଙ୍ଗମାନେ, ଗାଁର ଅଲଗା ଲୋକ ପିଲାମାନେ ସବୁ କମେଣ୍ଟ କରି କୁହନ୍ତି, ଭାରି କଷ୍ଟ ଲାଗେ।
ମୋତେ ବି ଏମିତି ମାଇଚିଆ ଡାକିବେ, ଛକା ଡାକିବେ, ମୋତେ ବହୁତ କଷ୍ଟ ଲାଗେ। ଯେହେତୁ ମୁଁ ଫିମେଲ୍ ଭର୍ସନରେ ଓଡ଼ିଶୀଟା ନାଚୁଛି, ଓଠରେ ଲିପଷ୍ଟିକ୍, ଆଇବ୍ରୋ, କାଜଲ ଏଗୁଡ଼ା ସବୁ ଲଗେଇଲା ଭିତରେ ସେମାନେ ମୋତେ ଏମିତି କୁହନ୍ତି। ତଥାପି ମୋତେ କଷ୍ଟ ଲାଗେ। ବାବାଙ୍କୁ ଆସି କୁହେ, ବାବା ମୋତେ, ମୋର ଘରେ ଏକମାତ୍ର ଥିଲେ ବାବା, ମୋତେ ସପୋର୍ଟ କରୁଥିଲେ। ଘରର ଆଉ କେହି ବି ମୋତେ ସପୋର୍ଟ କରୁନଥିଲେ। ମା ବି ଚିଡ଼େ, ସାନ ଭାଇମାନେ ବି ଚିଡ଼ନ୍ତି। ଏମିତିକିରି ଆମ ରିଲେଟିଭ୍ ମାନେ ମୋ ମାମୁଁ, ମାଇଁ, ଟୋଟାଲି ଯେତେ ସବୁ ଅଛନ୍ତି ରିଲେଟିଭ୍, ମଉସା ମାଉସୀ ଠାରୁ ଆରମ୍ଭ କରି ସମସ୍ତେ ଏଇଟାକୁ ଅପୋଜ କରୁଥିଲେ। ମୁଁ ଯେତେବେଳେ ବାବାଙ୍କର ଡେଥ୍ ହେଇଗଲା, ମୋର ତ ଆଉ କେହି ସପୋର୍ଟିଂ ରହିଲେନି ନା, ସେଥିପାଇଁ ମୁଁ ବନ୍ଦ କରିଦେଲି। 3 ବର୍ଷ ବନ୍ଦ କଲା ପରେ ଯେତେବେଳେ ଝାଡ଼ଖଣ୍ଡରେ ହେଲା ନ୍ୟାସନାଲ୍ ଆୱାର୍ଡ଼ ପ୍ରତିଯୋଗିତା ଓଡ଼ିଶୀର ହେଲା, ମୋ ଗୁରୁ ଆସି ମୋତେ କହିଲେ, ତୁ ଜଣେ ଭଲ ଡ୍ୟାନ୍ସର ଆଉ ତୁ ସେଠି ପାର୍ଟିସିପେଟ୍ କର। ମୁଁ କହିଲି, ନାଇଁ, ଆମ ଘରେ ତ କେହି ରାଜି ନାହାନ୍ତି, ଆକୁ ମୁଁ ତ ଛାଡ଼ି ସାରିଲିଣି, 3 ବର୍ଷ ହେଲାଣି, ମୁଁ ଆଉ ମୁଁ ଯିବିନି ଆଜ୍ଞା ସାର୍, ଆଉ ଯିବିନି, ମୁଁ ଏଇଟା ଷ୍ଟପ୍ କରିଦେଇଛି, ଆଉ କରିବିନି। ତାପରେ ମୋର ମୋ ପିଇସିଙ୍କର ଝିଅ ଯେଉଁ ଜ୍ୱାଇଁ ଆଉ ତାଙ୍କ ଝିଅ, ମୋ ଭିଣେଇ ଭଉଣୀ, ସିଏ ମୋତେ ବୁଝେଇଲେ, କହିଲେ ତୁ ଯା, ତୁ ଭଲ ଡ୍ୟାନ୍ସ କରୁଛୁ, ଏବେ ବି ସୁଦ୍ଧା ତୁ ଯଦି ଚେଷ୍ଟା କରିବୁ ତୁ ବି ଲେବୁଲରେ ପହଞ୍ଚି ପାରିବୁ, ତୁ ଯା। ସେମାନେ ସମସ୍ତେ ମୋତେ ସପୋର୍ଟିଂ କଲେ। ମୋ ନନା ନାନୀ ଯଦି ଆଜି ବି ଦେଖୁଥାନ୍ତି, ମୁଁ ତାଙ୍କ ପ୍ରତି ବହୁତ ଚିର ଋଣୀ। ସେମାନେ ବି ମୋତେ ବହୁତ ସପୋର୍ଟ କଲେ। ଆଉ ତାପରେ ମୋ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଲା। ଯେତେବେଳେ ମୁଁ ଶୀର୍ଷକରେ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି କି ମାନେ ନ୍ୟାସନାଲ୍ ଆୱାର୍ଡ଼, ତାପରେ ମୋର ଯେତେବେଳେ ସବୁ ମାନେ ଡ୍ୟାନ୍ସ ଗୁଡ଼ା ସମସ୍ତେ ପ୍ରଶଂସା ପାତ୍ର ମୁଁ ହେଇଗଲି ଯେ ଟୋଟାଲ ଲୋକଙ୍କ ଏରିଆରେ। ତାପରେ ଆମ ଘରେ ସମସ୍ତେ ବହୁତ ଖୁସି ହେଇଗଲେ। ମୋ ମା
କିନ୍ତୁ ଯେତେବେଳେ ଆପଣଙ୍କର ଏଇ ସକ୍ସେସ୍ ବା ଯେଉଁ ସଫଳତା ମିଳିଲା, ଯେଉଁମାନେ ଅପୋଜ କରିଥିଲେ ସେମାନଙ୍କର ରିଆକ୍ସନ କେମିତି ଥିଲା?
ମୋର ଯେତେବେଳେ ଏବେ ବି ସୁଦ୍ଧା ଯେଉଁମାନେ ମୋତେ ମାନେ ଗାଁରେ ଚଲେଇ ଦିଅନ୍ତିନି ବାଟ, ମୋତେ କମେଣ୍ଟ କରି କୁହନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରନ୍ତି, ଏବେ ସେମାନେ ମୋତେ ଦେଖିଲାଠୁ ମାନେ ବହୁତ ଖୁସି ହେଉଛନ୍ତି। ଆଉ ଆମ ମାନେ ଘରକୁ ରାସ୍ତା ବି ଲୋକଙ୍କୁ ବତେଇ ଦେଉଛନ୍ତି। ଯିଏ ଖୋଜୁଛନ୍ତି ପୁପି ସାର୍ଙ୍କ ଘରଟା କେଉଁଠି, ସେମାନେ ନେଇକିରି ଆସିକି ଆମ ଘରେ ଛାଡ଼ୁଛନ୍ତି। ସେଇଟା ମୋତେ ବେଶୀ ଖୁସି ଲାଗୁଛି।
ଆପଣଙ୍କୁ ସମସ୍ତେ ସ୍ନେହରେ ପୁପି ସାର୍ ଡାକନ୍ତି?
ଆଜ୍ଞା।
ବହୁତ ସୁନ୍ଦର ଆପଣଙ୍କର ଏ ଜର୍ଣ୍ଣି ରହିଛି, ବହୁତ ସଂଘର୍ଷ ମଧ୍ୟ ଆପଣ କରିଛନ୍ତି। କିନ୍ତୁ ୟାର ଭିତରେ ମୁଁ ଜାଣିବାକୁ ଚାହିଁବି କି ଯେତେବେଳେ ଜଣେ ପୁରୁଷଟି ମୁହଁରେ ମେକଅପ୍ ଲଗାଏ, ଯେମିତି ଆପଣ କହୁଥିଲେ କଳା ଲଗେଇବା, ଲିପଷ୍ଟିକ୍ ଲଗେଇବା, ଏସବୁ ଦେଖିଲେ ସମସ୍ତେ କିଛି ନା କିଛି ଗୋଟେ କମେଣ୍ଟ କରିଦିଅନ୍ତି, କିନ୍ତୁ ଆପଣଙ୍କୁ ନିଜକୁ କେତେ ଖୁସି ଲାଗେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ଯେତେବେଳେ ପ୍ରଥମ କରି ଆପଣ ମୁହଁରେ କଲର୍ ମାଖିଥିଲେ ଏବଂ ଲିପଷ୍ଟିକ୍ ଲଗେଇଥିଲେ, କାଜଲ ଲଗେଇଥିଲେ, ସେଇଟା ଆପଣଙ୍କୁ କେତେ ଖୁସି ଦେଇଥିଲା?
ମୁଁ ନୃତ୍ୟ ଶିଖୁଥିଲି, ଆଉ ଯେତେବେଳେ ନୃତ୍ୟ ଶିଖୁଥିଲି ମୋତେ 3 ଇୟର୍ସ କାଳ ମୁଁ ଷ୍ଟେଜ୍ କ'ଣ ଜାଣିନଥିଲି। ଗୁରୁମାନେ ସେତେବେଳକୁ ଆଗେ, ବର୍ତ୍ତମାନ ସେ ଜେନେରେସନ୍ ମାନେ ଯିଏ ବି ଆମ ପାଖରେ ଶିଖୁଛନ୍ତି, ସେମାନେ 6 ମାସ କି 3 ମାସ ଶିଖିଲା ପରେ ସେମାନେ କହୁଛନ୍ତି ଆମେ ଷ୍ଟେଜ୍ ଚଢ଼ିବୁ। ହେଲେ ମୁଁ 3 ଇୟର୍ସ ପୁରା କଣ୍ଟିନ୍ୟୁ କଲା ଭିତରେ ମୋର ଯେତେବେଳେ ବଟୁ କମ୍ପ୍ଲିଟେଡ଼ ହେଲା ବେଳକୁ ମୁଁ ଗୁରୁ ମୋତେ ସେତିବେଳେ ଷ୍ଟେଜ୍ ଚଢ଼େଇଥିଲେ। ଯେଉଁଦିନ ମୁଁ ଫାଷ୍ଟ ଷ୍ଟେଜ୍ ଚଢ଼େଇଥିଲି, ମୁଁ ଯାହେ ଯେତେବେଳେ ଶିଖିବା ପାଇଁ ସମସ୍ତେ ଅନ୍ୟମାନେ ଯେତେବେଳେ ମେକଅପ୍ ନିଅନ୍ତି, ମୋ ସିନିୟର ଭାଇମାନେ ଯେତେବେଳେ ନିଅନ୍ତି, ମେକଅପ୍ ନିଅନ୍ତି, ମୁଁ ଖାଲି ଭାବିବି ମୁଁ କେଉଁଦିନ ମୁହଁରେ ଏମିତି ମାରିବି ଆଉ ଲିପଷ୍ଟିକ୍ ଲଗେଇବି, କାଜଲ ଲଗେଇବି, ମୁଁ ଟିକେ ନାଚିବି, ଏମିତି ମୋତେ ମନରେ ଫିଲିଙ୍ଗସ୍ ହୁଏ। ତାପରେ ଯେଉଁଦିନ ମୁଁ ଫାଷ୍ଟ ଲଗେଇଥିଲି, ମୋ ଗୁରୁ ମୋତେ ମେକଅପ୍ ଦେଇଥିଲେ, ମୁଁ ଏତେ ଖୁସି ହେଇଥିଲି ଯେ ସେଦିନ ମୋ ବାବା ମୋ ସହିତ ଯାଇଥିଲେ।
ଫାଷ୍ଟ ଆପଣଙ୍କ ଷ୍ଟେଜ ପ୍ରୋଗ୍ରାମ କୋଉ ବୟସରେ ଥିଲା?
ମୋତେ 15 ବର୍ଷ ହେଇଥିଲା ଯେତେବେଳେ ମୁଁ 9 କ୍ଲାସ୍ରେ ପଢ଼ୁଥିଲି।
ସେଇ ପ୍ରୋଗ୍ରାମଟା ଆପଣ କୋଉଠି କରିଥିଲେ? ଆପଣଙ୍କ ସ୍କୁଲ କିମ୍ବା ଆପଣଙ୍କ କୋଉ ପ୍ରୋଗ୍ରାମ?
ନାଇଁ, ଡିୟୁ ପବ୍ଲିକ ସ୍କୁଲରେ ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେଉଥିଲା, ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଇଠି ମୁଁ ସେକେଣ୍ଡ ହେଇଥିଲି।
ଆଚ୍ଛା, ତାପରେ ଜର୍ଣ୍ଣି ଆଗକୁ କେମିତି ବଢିଲା? ଇଏ ତ ପ୍ରଥମ ଆପଣଙ୍କର ପରଫର୍ମାନ୍ସ ଥିଲା ଷ୍ଟେଜରେ, ତାପରେ ପରେ ସେ ଜର୍ଣ୍ଣିଟି ଆଗକୁ କେମିତି ବଢିଲା?
ତାପରେ ମୋର ଯେତେବେଳେ ମୁଁ ସେକେଣ୍ଡ ହେଇ ମାନେ ସେଠି ହେଇଗଲି, ତାପରେ ଗୁରୁ ଜାଣି ପାରିଲେ ଯେ ମୋ ଭିତରେ କିଛି ନା ଗୋଟେ ଟ୍ୟାଲେଣ୍ଟ ଅଛି ନିଶ୍ଚିତ। ସେଇଠୁ ଗୁରୁ ମୋତେ ଯେଉଁ ବଡ଼ ପିଲାଙ୍କ ସହିତ ଆଟାଚମେଣ୍ଟ କରିଦେଲେ। ଯେଉଁଠି ଗୁରୁମାନେ ଯେଉଁ ଯାଆନ୍ତି ବାହାରକୁ ପ୍ରୋଗ୍ରାମ କରିବା ପାଇଁ, କେରଳ, କାଲକାଟା, ଆଉଟସାଇଡ୍ ପ୍ରୋଗ୍ରାମ ଯେଉଁ ଯାଆନ୍ତି, ହଁ, ଷ୍ଟେଟ୍ ବାହାରେ ଯେଉଁ ଯାଆନ୍ତି, ତାପରେ ମୋତେ ତାଙ୍କ ସହିତ ସାମିଲ କରାଇଦେଲେ।
Outside program ଯେତିକି ସବୁ out of
ତାପରେ ମୋର ଜର୍ଣ୍ଣି ଚାଲିଲା। ସେଠୁ ମୁଁ ବାହାରକୁ ପ୍ରୋଗ୍ରାମ କଲି ଆଉ ଆମ ଓଡ଼ିଶା ଭିତରେ ବହୁତ ଜାଗାରେ ମୁଁ ପ୍ରୋଗ୍ରାମ କରିଛି, ବହୁତ ମହୋତ୍ସବରେ ବି ପାର୍ଟିସିପେଟ୍ କରିଛି।
ଭଲ ସ୍ମୃତି ସେମିତି କିଛି ରହିଛି ଯୋଉଟା ଆଜି ଆପଣ ସେୟାର କରିବାକୁ ଚାହିଁବେ? ବାହାରକୁ ଯାଇଥିବେ, ଲୋକଙ୍କର ତାଳି ଆପଣଙ୍କୁ ମିଳିଥିବ, ତା ସହିତ ବହୁତ ପ୍ରଶଂସା କରିଥିବେ, ସେମିତି କିଛି ମୋମେଣ୍ଟ?
ହଁ, ମୁଁ କେରଳ ଯାଇଥିଲି ଯେତେବେଳେ ପ୍ରୋଗ୍ରାମ କରିବା ପାଇଁ। ମୁଁ କେରଳ ପ୍ରୋଗ୍ରାମ, କେରଳ କେବେ ଯାଇନଥିଲି। ଆମ ଗୁରୁଙ୍କର ଗୁରୁ ବହୁତ ଯାଆନ୍ତି, ବହୁତ ଥର ଯାଆନ୍ତି କେରଳ ପ୍ରୋଗ୍ରାମ କରିବା ପାଇଁ। ଯେ ମୁଁ ପ୍ରୋଗ୍ରାମ ଯେତେବେଳେ କେରଳ ପ୍ରୋଗ୍ରାମ କରିଯାଇଥିଲି, ମୋତେ ଭାରି ଡର ଡର ଲାଗିଲା। ସେ ଷ୍ଟେଜଟା ପୁରା ହାଇଟ୍ ଥାଏ। ଆମର ଯେମିତି ନର୍ମାଲି ଏଠି ଷ୍ଟେଜ୍ ଥାଏ, ସେଠି ପୁରା ହାଇଟ୍ ଷ୍ଟେଜଟା।
ମୁଁ ଭାବିଲି, ତଳେ ଉପରେ ଠିଆ ହେଇକିରି ମୁଁ ଏତେ ବଡ଼ ଷ୍ଟେଜ୍ରେ ନାଚିବି, ତଳେ ଲୋକ ଠିଆ ହେଇଛନ୍ତି, କାଳେ କ'ଣ କହିବେ, ମୋତେ ଭାରି ଡର ଡର ଲାଗୁଥାଏ। ତଥାପି ଗୁରୁ ମୋତେ ସାହସ ଦେଲେ, କହିଲେ, ଏତେ ଆଡ଼େ ନାଚିଲୁଣୁ, ଏଠି ଡରୁଛୁ ତୁ, ନାଚ ଚାଲ। ତାପରେ ମୁଁ ଯେତେବେଳେ ଷ୍ଟେଜ୍ ଚଢ଼ିଲି, ନାଚିଲି। ଆମେ ଯେତେବେଳେ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି ଥିଲା ଓଡ଼ିଶୀ, ଓଡ଼ିଶୀର ତାକୁ ଆମ ଓଡ଼ିଶା ଲୋକ ଯେତିକି ଆସ୍ପେକ୍ଟ ନ କରୁଛନ୍ତି, ମାନେ ବାହାର ଷ୍ଟେଟ୍ ଲୋକ ବେଶୀ ହିଁ ୟାକୁ ଆସ୍ପେକ୍ଟ କରୁଛନ୍ତି ଯେ ମୋ ଗୀତଟାକୁ ସେ ବୁଝିପାରୁନାହାନ୍ତି, ଅଥଚ ଆମ ନାଚଟାକୁ ଦେଖିକିରି ସେ ବହୁତ ଉତ୍ସାହିତ ଆଉ ତାଳି ବି ଲଗାଉଛନ୍ତି। ମୁଁ ଯେତେବେଳେ ଷ୍ଟେଜ୍ ଫାଷ୍ଟ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ, ସେ ଫାଷ୍ଟ ଗୀତରୁ ଆରମ୍ଭ ହିଁ ତାଳି ଆସିଲା। ତାପରେ ପ୍ରଶଂସା ସମସ୍ତେ ବି କହୁଛନ୍ତି, ବଢ଼ିଆ ହେଉଛି, ବଢ଼ିଆ ହେଉଛି ବୋଲି ସମସ୍ତେ କହୁଥାନ୍ତି। ତାପରେ ଆମେ ତଳକୁ ଯେତେବେଳେ ଓହ୍ଲେଇକି ଆସିଲୁ, ସେ କେରଳରେ ଯେତେ ସବୁ ଲୋକ ସବୁ ଥିଲେ, ଆସିକିରି ଆମକୁ ଗ୍ରୀନ୍ ରୁମ୍ରେ ମିଟ୍ କଲେ, କହିଲେ ପ୍ରୋଗ୍ରାମଟା ଭଲ ହେଲା। ଆମେ 2 ଦିନ ପାଇଁ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲୁ, ସେଠି ଆମେ 4 ଦିନ ରହି ପ୍ରୋଗ୍ରାମ କଲୁ। ସେଇଟା ମୋ ଜୀବନ ବହୁତ ବଡ଼ ଗୋଟେ ବଡ଼ ସ୍ମୃତି।
ଖୁବ୍ ବଢ଼ିଆ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି, ସୋଲୋ ଡ୍ୟାନ୍ସ ଯେତେବେଳେ କରନ୍ତି ସେତେବେଳେ ବହୁତ ଭଲ ଲାଗେ ବା ଆପଣ ଫ୍ରିଲି ଡ୍ୟାନ୍ସ କରିପାରନ୍ତି, ଆପଣଙ୍କ ନିଜର ଏକ୍ସପ୍ରେସନ୍ ଦେଇପାରନ୍ତି, ନା ଯେତେବେଳେ ଗ୍ରୁପରେ ଆପଣ ଡ୍ୟାନ୍ସ କରନ୍ତି କୋଉଟା ଆପଣଙ୍କ ପାଇଁ ଡିଫିକଲ୍ଟ ଥାଏ? ସୋଲୋ କରିବାଟା ଆପଣଙ୍କୁ ଭଲ ଲାଗେ ନା ଯେତେବେଳେ ଗ୍ରୁପରେ ଡ୍ୟାନ୍ସ?
ଗ୍ରୁପ ଡ୍ୟାନ୍ସ ଡିଫିକଲ୍ଟ ଥାଏ। ଗ୍ରୁପ ଡ୍ୟାନ୍ସ ମ୍ୟାଚ୍ କରିବାକୁ ପଡ଼ିବ ନା।
କାରଣ ସମସ୍ତଙ୍କ ସହିତ ମ୍ୟାଚ୍
ତାପରେ ତାଳ ଠିକ୍ ନ ରହିଲେ ଓଡ଼ିଶୀର, ମାନେ ଓଡ଼ିଶୀ ନାଚଟା ପୁରା ଭୁଲ ହେଇଯାଇପାରେ।
ଏମିତି କେବେ ହେଇଯାଇଛି, ମିସମ୍ୟାଚ୍ ହେଇଯାଇଛି ଷ୍ଟେଜରେ, ତାଳ କାହା ସହିତ କାହାର ମିଶିନି ବା କିଛି ଷ୍ଟେପ୍ସ ଆପଣ କେହି ଆପଣଙ୍କର ଯିଏ ଥିବେ ଆପଣଙ୍କ ସାଙ୍ଗରେ ଯିଏ ନାଚୁଥିବେ ସେ ଭୁଲି ଯାଇଛନ୍ତି?
ନାଇଁ, ମୋ କୋଅପରେଟ୍ ଯେଉଁମାନେ ଥାଆନ୍ତି, ମୁଁ ଜଷ୍ଟ ଟିକେ ଯଦି ଭୁଲି ଯାଇଥାଏ, ମୋ କୋଅପରେଟ୍ ଯିଏ ଥାଆନ୍ତି ସେ ମୋତେ ଆଡ଼ଜଷ୍ଟ କରି ନେଇଯାଆନ୍ତି, ତାହେଲେ ସେ ଜଣା ପଡ଼େ ନା। ମୁଁ କେବେ ଫିଲ୍ କରିନି, କେବେ ବି ଭୁଲ କରିନି, ଚାଲିଛି ସେମିତି।
ସୋଲୋ ଡ୍ୟାନ୍ସରେ ସେମିତି କିଛି ମେମୋରିଜ ରହିଛି?
ସୋଲୋ ଡ୍ୟାନ୍ସରେ ହଁ, ମୁଁ ତ ସୋଲୋ ଡ୍ୟାନ୍ସ ବହୁତ ଜାଗାରେ କରିଛି। ସୋଲୋ ଡ୍ୟାନ୍ସ ମେମୋରିଆଲ୍ସ ଯେ ମୁଁ ବାରିପଦା ମହୋତ୍ସବରେ କରିଥିଲି ସୋଲୋ ଡ୍ୟାନ୍ସ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ମୋଡ଼ ଆସିଥିଲା ଯେ ମୁଁ ସେଠି ବେଷ୍ଟ ହେଇଥିଲି, ଯେ ଯେତେ ବାରିପଦା ମହୋତ୍ସବରେ ଯେତେ ପିଲା ସେଠି ପ୍ରୋଗ୍ରାମ୍ କରିଥିଲେ, ସେଠି ମୁଁ ବେଷ୍ଟ ଆୱାର୍ଡ଼ ପାଇଥିଲି ସେଠି। ସେଟା ମୋ ପାଇଁ ଗୋଟେ
ଠିକ୍ ଅଛି। ଓଡ଼ିଶୀରେ କୁହାଯାଏ କି ଆପଣଙ୍କର ଏକ୍ସପ୍ରେସନ୍ସ ନିହାତି ଜରୁରୀ। ଆପଣ ଯଦି ଭଲ ଏକ୍ସପ୍ରେସନ୍ ଦେଇପାରୁଛନ୍ତି, ତ ଓଡ଼ିଶୀ ପାଇଁ ଗୋଟେ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଏକ୍ସପ୍ରେସନ୍ ଦରକାର। ସେଇଟାକୁ ଆପଣ କେତେ ଦୂର ଆକ୍ସେପ୍ଟ କରନ୍ତି?
ମୁଁ ବେଶୀ ଆକ୍ସେପ୍ଟ କରେ ସେଇଟାକୁ ଯେ ମାନେ ଏକ୍ସପ୍ରେସନଟାକୁ ବେଶୀ ମୁଁ ଇମ୍ପୋର୍ଟାଣ୍ଟ ଦିଏ। ମୁହଁର ଭଙ୍ଗୀ ନହେଲେ ତ ମାନେ ନୃତ୍ୟ
ଗୋଟେ ଛୋଟ ଝଲକ ଆମେ ଦେଖିପାରିବୁ? ଆପଣ ଗୀତ ଗାଇବେ, ତା ସହିତ କିଛି ଭଙ୍ଗୀ, ଆପଣଙ୍କ ଆଖିର କିଛି ଭଙ୍ଗୀ ଆମେ ଟିକେ ଦେଖିପାରିବୁ?
ଠିକ୍ ଅଛି। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗୀ ଠାଣି, ବାଙ୍କ ଚାହାଣୀ, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି।
ଖୁବ୍ ସୁନ୍ଦର। ଆପଣ ଏବେ ନିଜେ, ଆପଣ ନିଜେ ଛୋଟବେଳୁ ନାଚ ଶିଖି ଶିଖି ଆସୁଥିଲେ, ଏବେ ଆପଣ ନିଜେ ଜଣେ ଶିକ୍ଷକ।
ଆଜ୍ଞା।
ଯେତେବେଳେ ଜଣେ ନୃତ୍ୟ ଗୁରୁ, କେତେ ଚ୍ୟାଲେଞ୍ଜେସ୍ ଥାଏ ଏବଂ କେତେ ଦାୟିତ୍ୱ ଥାଏ ଗୋଟେ ଶିକ୍ଷକଙ୍କ ଉପରେ?
ଦାୟିତ୍ୱ ତ ବହୁତ ଥାଏ, ଏଥିପାଇଁ ଯେ ମୁଁ ସବୁବେଳେ ଭାବେ ଯେ ମୁଁ କ'ଣ ହେଲି ନହେଲି ମୋ ଉପରେ ଡିପେଣ୍ଡ ନାହିଁ, ମୁଁ ଯାହାକୁ ବାହାର କରିବି ସେ ଗୋଟେ ଟପ୍ ଲେଭେଲ୍ ହେଇ ବାହାରିବା ଦରକାର। ମୋର ଏଇ ମାନେ ମୋଟିଭେଟେଡ଼ ଥାଏ। ସେଥିପାଇଁ ମୁଁ ପୁରା ପିଲାମାନଙ୍କୁ ଯେତେ ଯାହା ବି ଶିଖାଇଥାଏ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଟିକେ ଟିକେ କରି ପୁରା କ୍ଲିନ୍ କରିଥାଏ। ବହୁତ ଟାଇମ୍ ଲାଗୁ ପଛେ, ହେଲେ ପୁରା କ୍ଲିନ୍ ହେଇକି ଯାଉଛି। ଏଇଟା ହିଁ ମୋ ମନର ଗୋଟେ।
ସେମିତି କି ଆପଣଙ୍କ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆପଣଙ୍କୁ ବହୁତ ଫଲୋ କରନ୍ତି, ଆପଣଙ୍କର ପ୍ରତିଟି ଏକ୍ସପ୍ରେସନକୁ ସିଏ ମାର୍କ କରନ୍ତି ଏବଂ ଆପଣଙ୍କୁ ଲାଗିଛି କି ହଁ, ଇଏ ମୋ ଷ୍ଟୁଡେଣ୍ଟ, ନିଶ୍ଚିତ ରୂପେ ଆଗକୁ ମୋର ନାଁ ରଖିବ?
ହଁ, ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ମୋତେ ହିଁ ଫଲୋ କରନ୍ତି, ସାର୍ କେମିତି କରୁଛନ୍ତି, ସାର୍ଙ୍କର ମେକଅପ୍ଟା କେମିତି, ସାର୍ ଷ୍ଟେପିଂ କରୁଛନ୍ତି କେମିତି, ସେ ମୋତେ ବହୁତ ଷ୍ଟୁଡେଣ୍ଟ ମୋତେ ହିଁ ଫଲୋ କରନ୍ତି।
ନାଚରେ ଆପଣ ମେକଅପ୍କୁ କେତେ ଗୁରୁତ୍ୱ ଦିଅନ୍ତି?
ବେସିକାଲି ମେକଅପ୍ରେ ଗୁରୁତ୍ୱ ଦେଉ, ସେଇଟା ହିଁ ଆମ ପାଇଁ ମେନ୍ ପଏଣ୍ଟ ମେକଅପ୍ଟା।
ବେଶୀ ଗୁରୁତ୍ୱ ଦିଅନ୍ତି?
ଆଜ୍ଞା।
ହଁ, ନିଜେ ଆପଣ ମେକଅପ୍ ନିଅନ୍ତି?
ମୁଁ ନିଜେ ମେକଅପ୍ ନିଅନ୍ତି, ଆଜ୍ଞା।
ନା? ନିଜେ ହିଁ ମେକଅପ୍ ନିଅନ୍ତି।
ଆଜ୍ଞା।
ଯେତେବେଳେ ଜଣେ ଶିକ୍ଷକ ହିସାବରେ ଯେତେବେଳେ ଦେଖନ୍ତି ଆପଣଙ୍କର ଛାତ୍ରଛାତ୍ରୀମାନେ କିଛି ପରଫର୍ମ କରୁଛନ୍ତି ଷ୍ଟେଜରେ, ଆପଣ ନିଜେ ଦେଖିଛନ୍ତି ସେମାନଙ୍କର ନାଚ ଷ୍ଟେଜ ଉପରେ, ତାକୁ ଉପଭୋଗ କରିଛନ୍ତି?
ଉପଭୋଗ କରିଛି ଯେ ମୋତେ ଯାହା ବି ଶିଖିକି ଏଠି ଯାଇଥାଏ, ଯେମିତି ଷ୍ଟେଜରେ ସେ ବି ମୋତେ ଟିକେ କମି ଲାଗେ।
ମୁଁ ନିଜେ ଜାଣିପାରେ ନା କ'ଣ ପାଇଁ। ମୁଁ କହିବି ଏଠି ଗୋଟେ କ'ଣ ହେଇଥାନ୍ତା, ଆଉ ଟିକେ କିଛି ହେଇଥାନ୍ତା କି ଝଲକ ଆଉ ଟିକେ ହେଇଥାନ୍ତା, ଟିକେ କମି ରହିଗଲା, ମୋତେ ଫିଲିଙ୍ଗସ୍ ସେମିତି ହୁଏ।
ହୁଁ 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 ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବି, ସ୍କୁଲ ବେଳର ସେମିତି କିଛି ସ୍ମୃତି ରହିଛି? କାରଣ ଯେହେତୁ ସବୁ କିଛି ଅପୋଜ କରିଥିଲେ, ତା ବାଦେ ଆପଣ ଡ୍ୟାନ୍ସ ଶିଖିଲେ, ଆଗକୁ ବଢ଼ିଲେ, ସେମିତି କିଛି ସ୍ମୃତି ରହିଛି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେ ମୋତେ ସ୍କୁଲ ଫ୍ରେଣ୍ଡସ୍ ମାନେ ବହୁତ ଚିଡ଼ାନ୍ତି ଆଉ ବହୁତ ମାନେ ଏମିତି କମେଣ୍ଟ ପାସ୍ କରନ୍ତି ବୋଲି ମୁଁ କାହା ସହିତ ମିଶେ ନା ବେସିକାଲି।
ନାଇଁ, ସେମିତି କିଛି କେତେବେଳେ ଯଦି ସ୍କୁଲରେ କିଛି ଫଙ୍କସନ୍ ହେଲା, ଆପଣ ଆଟେଣ୍ଡ କରୁଥିଲେ, କିଛି ପରଫର୍ମାନ୍ସ ଆପଣଙ୍କର ଥିଲା?
ହଁ, ମୁଁ ପରଫର୍ମାନ୍ସ କରେ। ଆମ ଗୁରୁ, ମୋ ସାର୍ ଜଣେ, ଆମ ସ୍କୁଲ ଟିଚର, ସେ ମୋତେ ସବୁବେଳେ ଏଇଟାକୁ ମାନେ ବେସିକାଲି ମୋତେ ଖାଲି କୁହନ୍ତି ଯେ ଯାହା ଫଙ୍କସନ୍ ହେବ, ପୁପି ତୁ ପ୍ରୋଗ୍ରାମ କରିବୁ ଆଜି। ମୋତେ ଭଲ ଲାଗେ ସ୍କୁଲରେ ପ୍ରୋଗ୍ରାମ କରିବା ପାଇଁ, ହେଲେ ଷ୍ଟେଜରୁ ଓହ୍ଲେଇଲା ବେଳେ ମୋତେ କଷ୍ଟ ଲାଗେ।
ଆରମ୍ଭରୁ ଓଡ଼ିଶୀ ଡ୍ୟାନ୍ସ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଥିଲା ନା ଓଡ଼ିଶୀକୁ ବାଦ ଦେଇ ଆଉ କିଛି ଡ୍ୟାନ୍ସ ଫର୍ମରେ ମଧ୍ୟ ଡ୍ୟାନ୍ସ କରିବାକୁ ଆପଣଙ୍କର ଇଚ୍ଛା ଥିଲା?
ଆଗରୁ ମୁଁ ମଡର୍ଣ୍ଣ ଡ୍ୟାନ୍ସ କରୁଥିଲି ଛୋଟ ବେଳୁ।
କରୁଥିଲେ?
ଆଜ୍ଞା, 10 କ୍ଲାସ୍, 10 ଏଜ୍ ପର୍ଯ୍ୟନ୍ତ କରିଥିଲି। ତାପରେ 10 ଏଜ୍ ପରେ ମୁଁ ତ ଚେଞ୍ଜିଂ କରିଦେଲି ଓଡ଼ିଶୀକି ଆଉ।
ମାନେ କଣ୍ଟିନ୍ୟୁ କରିବାକୁ ଚାହିଁଲେନି କି ମଡର୍ଣ୍ଣ ପାଇଁ?
ନା, ମୋ ବାବାଙ୍କର ଇଣ୍ଟରେଷ୍ଟ ନଥିଲା ଯେ ସେଗୁଡ଼ାକ ବାବା ଲାଇକ୍ କରନ୍ତିନି।
ଆଚ୍ଛା, ଘରେ ଖାଲି ସମୟରେ ବା ଫାଙ୍କା ସମୟ ଆପଣ ଯେବେ ପାଆନ୍ତି, କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ମୋତେ ରୋଷେଇ କରିବା ପାଇଁ ବେଶୀ, ମାଆକୁ ହେଲ୍ପ କରିବା ପାଇଁ ବେଶୀ ଭଲ ଲାଗେ। ଆଉ
ଆଉ ଗୋଟେ କଥା ପଚାରିବି, ମା ଏବେ କେତେ ଖୁସି ଅଛନ୍ତି ଆପଣଙ୍କର ଏ କାମ?
ମୋ ମା ସବୁଠାରୁ ବେଶୀ ଖୁସି ଅଛନ୍ତି। ଆଉ ସବୁଠାରୁ ବେଶୀ ଖୁସି ଅଛନ୍ତି ମୋ ମାମୁଁ। ଯଦି ଦେଖୁଥାନ୍ତି ଟିଭିରେ ମୋତେ ଏବେ ବି, ମୋ ମାମୁଁ ବେସିକାଲି ମୋତେ ଅପୋଜ କରୁଥିଲେ, ଏବେ ମୋ ମାମୁଁ ବହୁତ ଖୁସି ଯେ ମୋତେ ମୋ ମାମୁଁ ଏଇନା ବେସିକାଲି ପ୍ରୋଗ୍ରାମ ଦଉଛନ୍ତି ଆଣିକିରି।
ମାମୁଁ ହିଁ ନିଜେ ଆପଣଙ୍କୁ ଆଣିକି ପ୍ରୋଗ୍ରାମ ଦଉଛନ୍ତି, ଏଇଠି ପ୍ରୋଗ୍ରାମ ଅଛି ଯା, ସେମିତି ସବୁ କିଛି। ଠିକ ଅଛି। ଯେମିତି ଆପଣ କହୁଥିଲେ, ଖାଲି ଫାଙ୍କା ସମୟ ପାଇଲେ ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି, କେମିତି ଥାଏ ଘରର ମାହୋଲଟି?
ଘରର ମାହୋଲ ତ ବହୁତ ଭଲ ଥାଏ। ଆମର ଗୋଟେ ଗେହ୍ଲି ଭଉଣୀ ମୋର ଛୋଟଟା ଅଛି, ତାକୁ ମୁଁ ମାନେ ଚିଡ଼େଇବାରେ ମୁଁ ଟିକେ ମାହିର, ତାକୁ ତା ସହିତ ଲାଗେ। ଆଉ ମାଆକୁ ବେସିକାଲି, ମୋ ବାବାଙ୍କୁ ବେଶୀ ମୁଁ ଭଲ ପାଉଥିଲି, ମାଆକୁ ଭଲ ପାଉନଥିଲି ଏଇଥିପାଇଁ ଯେ ମା ମୋ ଉପରେ ରାଗେ ସବୁବେଳେ ଛୋଟବେଳେ। ନା, ମୋତେ ସବୁବେଳେ ରାଗେ ଯେ ମୁଁ ଏଇ ନାଚେ ବୋଲିକି ମୋ ମା ବହୁତ ରାଗେ। ଯଦି ମୋ ବାବା ପ୍ରିୟ ଥିଲେ, ଯେତେବେଳେ ବାବାଙ୍କର ଡେଥ୍ ପରେ, ହଁ, ତାପରେ ଯେତେବେଳେ ମୋ ମା ମୋତେ ସପୋର୍ଟିଂ କରିବା ଆରମ୍ଭ କରିଦେଲା ଯେ ମୁଁ ମୋ ମାଆକୁ ଏଇନା ବେଶୀ ଭଲ ପାଉଛି, ମୋ ମାଆର କ'ଣ ହେଲେ ମାନେ କିଛି।
କିନ୍ତୁ ମାଙ୍କୁ କେବେ ଆପଣ ପର୍ସନାଲି ପଚାରିଛନ୍ତି କି ମା, ମୋତେ କାହିଁକି ଏତେ ଅପୋଜ କରୁଥିଲ, ଯେତେବେଳେ ଏବେ ଏତେ ସପୋର୍ଟ ମିଳୁଛି, ଯୋଉ ଟାଇମରେ ଆପଣଙ୍କର ସପୋର୍ଟ ମୋତେ ମିଳିବାର ଥିଲା, କାହିଁକି ମୁଁ ସେ ଟାଇମରେ ସପୋର୍ଟ?
ହଁ, ମା ମୋତେ, ହଁ, ମାକୁ ପଚାରିଛି ବହୁତ ଥର। ମା ମୋତେ ବୁଝେଇ ଦେଇଥିଲା ଥରେ ଯେ ମାକୁ ବହୁତ ଲୋକ ବହୁତ କିଛି କୁହନ୍ତି ଆସିକି ଘରେ, ତମ ସେ ନାଚୁଛି ଝିଅ ପିଲାଙ୍କ ଭଳିଆ ହେଉଛି, ଏ ହେଉଛି, ଏମିତି କୁହନ୍ତି ବୋଲି ମା ଟିକେ ମନ ଦୁଃଖ କରେ, ସେଥିପାଇଁ ମୋତେ ମନା କରେ ବୋଲି।
ଏବେ କିନ୍ତୁ ସମସ୍ତେ ଖୁସି?
ଆଜ୍ଞା।
ପରିବାରରେ ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଗୋଟେ ଭଉଣୀ।
ତିନି ଭାଇ ଗୋଟେ ଭଉଣୀ। ଆପଣ ସବୁଠୁ ବଡ଼?
ମୁଁ ସବୁଠାରୁ ବଡ଼।
କ'ଣ ଆଗକୁ ଚିନ୍ତା କରୁଛନ୍ତି? ଯେହେତୁ ବଡ଼, ବହୁତ ରେସ୍ପନ୍ସିବିଲିଟି ମଧ୍ୟ ଆପଣଙ୍କ ଉପରେ ରହୁଥିବ।
ମୋ ଉପରେ ବେସିକାଲି କେହି ଡିପେଣ୍ଡ କରନ୍ତିନି ଯେ ମୁଁ କଳା ଲାଇନରେ ପଶିଲି ବୋଲି କେହି ଡିପେଣ୍ଡେଣ୍ଟ କରନ୍ତିନି। ସମସ୍ତେ ଭାଇମାନେ, ଭଉଣୀ, ନନା ଯାହା କରୁଛି ଠିକ୍ ସେ ଅଛି, ନନାଙ୍କ ଉପରେ କିଛି କହିବାର ନାହିଁ।
ତଥାପି ଗୋଟେ ବଡ଼ ଭାଇ ହିସାବରେ କ'ଣ ସବୁ ଦାୟିତ୍ୱ ରହିଛି ଆପଣଙ୍କ ଉପରେ, ନା ସେମିତି କିଛି ବି ଦାୟିତ୍ୱ ନାହିଁ?
ମୁଁ ଘରର କିଛି ବି ଦାୟିତ୍ୱ ନେଇନି। ମୋ ତଳ ଭାଇ ଯିଏ, ସିଏ ସବୁ ଡିପେଣ୍ଡ। ମୁଁ ମୋର ଏଇଟା ଯୋଉ କୋଉଠି ନୃତ୍ୟ ହବ, କୋଉଠି ମୋ ସ୍କୁଲକୁ ଯାଇକିରି ପ୍ରୋଗ୍ରାମ ଶିଖେଇବି, ଏଇ ମୋର ସବୁବେଳେ ଚିନ୍ତା ସେଇଟା।
କେବେ ଆପଣଙ୍କର ଭାଇ ଭଉଣୀ ଆପଣଙ୍କର ପ୍ରୋଗ୍ରାମ ଦେଖିଛନ୍ତି? କାରଣ ଆପଣ ଅନେକ ଗୁଡ଼ିଏ କିଛି ଜଗନ୍ନାଥ ଆଲବମ୍ ମଧ୍ୟ କରିଛନ୍ତି।
ଆଜ୍ଞା।
ହଁ, ତ କେବେ ଦେଖିଛନ୍ତି ଆପଣଙ୍କର ପ୍ରୋଗ୍ରାମ?
ହଁ, ସେ ପ୍ରୋଗ୍ରାମ ବି ଦେଖିଛନ୍ତି, ଆଉ ମୋର ଯୋଉ ଆଲବମ୍ ଗୁଡ଼ାକ, ଯୋଉ ଭଜନ ଆଲବମ୍ ଗୁଡ଼ାକ ମୁଁ କରିଥିଲି, ସେଗୁଡ଼ା ବି ଦେଖନ୍ତି, ବହୁତ ଖୁସି ହୁଅନ୍ତି।
ଭଉଣୀ କେତେ ଭଲ ପାଆନ୍ତି ଆପଣଙ୍କର ଡ୍ୟାନ୍ସକୁ?
ଭଉଣୀ ମୋତେ ବେଶୀ ଭଲ ପାଏ। ମୁଁ ମୋର ଅଧା ଜିନିଷ ତାର ସେୟାର କରେ ନା, ମେକଅପ୍ ଜିନିଷ ଗୁଡ଼ା ତାର ଅଧା।
ଠିକ ଅଛି। ଭଉଣୀଙ୍କର କେବେ ଇଚ୍ଛା ହେଇନି, ଯେହେତୁ ମୋ ବଡ଼ ଭାଇ ଅଛନ୍ତି ଜଣେ ଓଡ଼ିଶୀ ନୃତ୍ୟ ଗୁରୁ, ସେ ବି ଶିକ୍ଷା ଲାଭ କରିବାକୁ କେବେ?
ହଁ, ସିଏ ମୋ ପାଖରୁ ଶିଖୁଥିଲା, ମାନେ 9 କ୍ଲାସ୍ ପର୍ଯ୍ୟନ୍ତ ଶିଖିଲା। ତାପରେ ସେ ଆଉ ସେଥିରେ ଧ୍ୟାନ ଦେଲାନି। ତାର ପଢ଼ା ପ୍ରତି ଟିକେ ଆମେ ତାକୁ ନଜର ଦେଲୁ। ସେ ମାନେ ଆମ ବ୍ଲକ ସ୍ତରୀୟରୁ ସେ ବେଷ୍ଟ ପାଇଛି, ସେ ମ୍ୟାଟ୍ରିକରେ ବି ବେଷ୍ଟ ପାଇଥିଲା। ସେଥିପାଇଁ ଆମେ ତାକୁ ଟିକେ ପଢ଼ା ପ୍ରତି ଏଇନା ଧ୍ୟାନ ଦେଲୁ, ଏଥିରୁ ଟିକେ କମି କରିଦେଲୁ।
ଓଡ଼ିଶୀକୁ ନେଇକି ବାହାରେ ଲୋକଙ୍କର କେତେ ଭଲ ପାଇବା ମିଳୁଛି ଆପଣ ଭାବୁଛନ୍ତି? କାରଣ ଆପଣ ଓଡ଼ିଶା ବାହାରେ ବହୁତ ଗୁଡ଼ା ଜାଗାରେ ମଧ୍ୟ ପରଫର୍ମ କରିଛନ୍ତି, ତ କେତେ ଭଲ ପାଇବା ମିଳୁଛି ଓଡ଼ିଶୀକୁ?
ବହୁତ, ବହୁତ। ଓଡ଼ିଶା ବାହାରେ ବହୁତ ଗୁଡ଼ିଏ ଆମକୁ ଭଲ ପାଇବା ମିଳେ, ସେମାନେ ବହୁତ ରେସପେକ୍ଟ ବି ଦିଅନ୍ତି ଆମମାନଙ୍କୁ। ହେଲେ ଆମ ଓଡ଼ିଶାରେ ମୁଁ ଆଜି ବି ଏଇ ଶୋ ମାଧ୍ୟମରେ କହୁଛି, ଓଡ଼ିଶାରେ ଆମେ ଯେଉଁଠି ପ୍ରୋଗ୍ରାମ କରିବା ପାଇଁ ଯାଉ, ଆମକୁ ଘଣ୍ଟାଏ ଜାଗାରେ 45 ମିନିଟ୍ ହିଁ ପ୍ରୋଗ୍ରାମ କରିବା ପାଇଁ ଦିଅନ୍ତି।
କମିଯାଏ ଆଉ
କମିଯାଏ। ସେଇଟା ମନରେ ଗୋଟେ ଆମର ଏବେ ବି ଅଫସୋସ ରହିଯାଇଛି ମୋ ମନରେ ଯେ କ'ଣ ପାଇଁ ଆମେ କ'ଣ ଏଇଟା ଏତେ ଖରାପ ଜିନିଷ ଯେ ଆମକୁ କାହିଁ ବନ୍ଦ କରାଯାଉଛି।
ଓଡ଼ିଶୀ ନୃତ୍ୟକୁ ନେଇକି ଆଗକୁ ଆଉ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବାକୁ ଚାହିଁବେ ଆଗକୁ?
ଆଗକୁ ମୋର ଚିନ୍ତା ଅଛି ଯେ ଓଡ଼ିଶୀ ନୃତ୍ୟକୁ ନେଇକରି ମାନେ ବିଶ୍ୱ ଦରବାରରେ ପହଞ୍ଚେଇବା ମୋର ଗୋଟେ ବହୁତ ବଡ଼ ଲକ୍ଷ୍ୟ।
କେବେ ଓଡ଼ିଶା ବାହାରେ ତ ଆପଣ ପରଫର୍ମ କରିଛନ୍ତି, କିନ୍ତୁ ଦେଶ ବାହାରକୁ ଯିବାର ସେ ସୁଯୋଗଟି କେବେ ମିଳିଛି?
ନାଇଁ, କେବେ ମିଳିନି।
ମାନେ କାହିଁକି ଲାଗିଛି କି ଆପଣଙ୍କୁ ନାଇଁ ମୋତେ ସେ ସୁଯୋଗଟି ମିଳିନି, କୋଉଠି ରହିଯାଇଛି ଲାଗୁନା, ନା କେବେ ଚେଷ୍ଟା କରିନାହାନ୍ତି, ନା ସେମିତି କେବେ ଅଫର ଆସିନି?
ନାଇଁ, ମୁଁ କେବେ ସେ ଦିଗକୁ ଧ୍ୟାନ ଦେଇନି ଯେ ମୁଁ ବାହାରେ ଯାଇ ପ୍ରୋଗ୍ରାମ କରିବି, କଣ୍ଟ୍ରି ବାହାରେ ଯାଇ ପ୍ରୋଗ୍ରାମ କରିବି। ଏଇଟା ମୁଁ କେବେ ମାନେ ଫିଲିଙ୍ଗସ୍ ସେମିତି କିଛି ଆସିନି ମୋ ମନରେ।
କିନ୍ତୁ ଆଗକୁ ଚିନ୍ତା କରିଛନ୍ତି? ଦେଶ ବାହାରକୁ
ଯେବେ ବି ଆସିବ ମୁଁ ନିଶ୍ଚିତ କରିବି।
କାହାକୁ ଆପଣ ଅଧିକା ଫଲୋ କରନ୍ତି ଓଡ଼ିଶୀକୁ ନେଇକି ଆଜିକା ଡେଟ୍ରେ, ଯେତେ ଜଣ ବି ବଡ଼ ବଡ଼ ନୃତ୍ୟଶିଳ୍ପୀ ଅଛନ୍ତି?
ମୁଁ ସବୁବେଳେ ଫଲୋ କରେ ଗୁରୁ କେଳୁଚରଣ ମହାପାତ୍ର ଆଉ ଶାଶ୍ୱତ ସାର୍ଙ୍କୁ।
ଆଚ୍ଛା, କେବେ ଭେଟିବାର ସୁଯୋଗ ପାଇଛନ୍ତି?
ଶାଶ୍ୱତ ସାର୍ଙ୍କୁ ଥରେ ଭେଟିଥିଲି ଆଜ୍ଞା।
ଆଉ କ'ଣ କହିଥିଲେ? ପ୍ରଶଂସା କରିଥିଲେ ବା
ପ୍ରଶଂସା କରିଥିଲେ। ସେ ଆମ ଘର ପାଖକୁ ଥରେ ଗୋଟେ ଶୋରେ ଯାଇଥିଲେ, ଗୋଟେ ଫଙ୍କସନରେ ଯାଇଥିଲେ। ସେଠି ମୁଁ ବି ସେଠି ପାର୍ଟିସିପେଟ୍ କରୁଥିଲି, ପ୍ରୋଗ୍ରାମ କରୁଥିଲି। ସେ ଦେଖିକିରି ସେ ମୋତେ ଚିହ୍ନିଦେଲେ। ସେ ତଳକୁ ଓହ୍ଲେଇକି ଆସି କହିଲେ ଯେ, ମୁଁ ଓହ୍ଲେଇଲା ପରେ ସେ କହିଲେ, "ତମ ନାଁ ପୁପି ନା?" ମୁଁ କହିଲି, ହଁ। ମୋର ଇଣ୍ଟରେଷ୍ଟ ଥିଲା ଯେ ମୁଁ ଯାଇ ସାର୍ଙ୍କୁ ମିଟ୍ କରିବି। ହେଲେ ସାର୍ ମୋ ପାଖକୁ ଆସି କହିଲେ, "ତମ ନାଁ ପୁପି ନା?" ମୁଁ କହିଲି, ଆଜ୍ଞା। କହିଲା, ମୁଁ ଆପଣଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ତମକୁ ବହୁତ ଦେଖିଛି ବହୁତ ପ୍ରୋଗ୍ରାମରେ, ଆଉ ମୁଁ କେବେ ଜାଣି ମୁଁ ତମକୁ ଦେଖିକିରି ଚିହ୍ନି ପାରିଲି। ମୁଁ ବହୁତ ଖୁସି ହେଇଗଲି, ଯାହା ସାର୍ ମୋତେ ଚିହ୍ନି ପାରିଲେ।
ଠିକ୍ ଅଛି, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। ଆପଣଙ୍କ ବିଷୟରେ ଅନେକ କଥା ଜାଣିଲୁ ଏବଂ ଆପଣଙ୍କ ଯେଉଁ ସଂଘର୍ଷମୟ ଯାତ୍ରା କେମିତି ଥିଲା ସେ ସମ୍ପର୍କରେ ମଧ୍ୟ ଆମକୁ ଜଣାଇଲେ। ଆଉ ସୁନ୍ଦର ଗୀତ ମଧ୍ୟ ଶୁଣିଲେ ଆଉ ଡ୍ୟାନ୍ସର ଏତେ ଭଲ ଏକ୍ସପ୍ରେସନ୍ ମଧ୍ୟ ଆଜି ଆମେ ସମସ୍ତେ ଦେଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।